ତାରିଣୀଗଡ଼ର ଶମ୍ଭୁ କୁଟିଆଙ୍କ ଛାତ ଉପରୁ ଗୋଟିଏ ଲେଡ଼ିସ୍ଟେ ତଳେ ପଡ଼ି ମରିଯାଇଛି। ଏ ଖବର ପାଇ ଆମେ ସ୍ପଟକୁ ଆସିଲୁ, ଦେଖିଲୁ ଯେ ଗୋଟେ ଲେଡ଼ିସ୍ଟେ ପୁରା ବେୟାର ବଡ଼ିରେ ପଡ଼ିକିରି ରହିଛି ଆଉ ଘରେ କେହି ନାହାନ୍ତି। ଶମ୍ଭୁ କୁଟିଆଙ୍କୁ ପଚାରିବାରୁ ସିଏ ବି କହିଲେ, ଏ ଘରେ ମୋ ଘରେ ଭଡ଼ା ରୁହନ୍ତି ନାହିଁ। ତାଙ୍କର ଉପର ଘରେ କିନ୍ତୁ 6-7 ଜଣ ଲୋକ ଭଡ଼ା ରହୁଥିଲେ, ଯେଉଁମାନେ କି ପୋର୍ଟରେ କାମ କରୁଛନ୍ତି କେଉଁ କମ୍ପାନୀ ଫମ୍ପାନୀ ଅଣ୍ଡର। ତେଣୁ ତାଙ୍କ ଉପର କହିଲେ ମୋ ଝିଅର କାମ ହେଉଛି, ତେଣୁ ଆଉ କିଏ ନାହାନ୍ତି। ତେଣୁ ଲେଡ଼ିସ୍ ଆସିଲା କେମିତି, ଏଠିକି ପଡ଼ିଲା କେମିତି, ଏସବୁ ଜିନିଷ ଗୋଟେ ସନ୍ଦେହ ଘର ଭିତରେ ରହିଛି। ତାର ପରିଚୟ ମଧ୍ୟ ଲେଡ଼ିସ୍ର ମିଳିନି। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରଥମେ ଲେଡ଼ିସ୍ର ପରିଚୟ, ତାର ମୁଣ୍ଡରୁ ତ ଏତେ ବ୍ଲିଡ଼ିଂ ହେଉଛି, ଏଜ୍ ତାକୁ ଲାଗୁଛି 30 ଟୁ 35 ଭିତରେ ହେବ। ତେଣୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଉପରକୁ କାହିଁକି ଗଲା, ତାକୁ ପଡ଼ିଲା କାହିଁକି କେମିତି, ସେଟା ବିଗ୍ କୋଶ୍ଚିନ୍। ତ PM ହେବ, ଡକ୍ଟର ଓପିନିଅନ୍ ଦେବେ। ପ୍ଲସ୍ ଆମେ ଆମର ସେମାନଙ୍କୁ ଯାଇ ଏଇଠି ତ ସ୍ପଟ୍ ଯାଇପାରୁନୁ, ଗଲେ ସେଠୁ ପଚରା ଉଚରା କଲେ ଜିନିଷଟା ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆପଣମାନେ ଦେଖିଲେ, ଏଇଠି ଅଛନ୍ତି, ସବୁ କରୁଛନ୍ତି। ବର୍ତ୍ତମାନ ଆଉ ଚାଲିବ ଘଣ୍ଟେ 2 ଘଣ୍ଟା। ହାର୍ଡ଼ ଡିସ୍କ ଆମେ ନେଇଯାଇଛୁ, ହାର୍ଡ଼ ଡିସ୍କର ସେ ପାସୱାର୍ଡ଼ କହିପାରୁନାହାନ୍ତି, ତେଣୁ ତାକୁ ଆଣିକିରି ଖୋଲିବାକୁ ପଡ଼ିବ। ସିସିଟିଭି ତ ଅଛି ନା, ସିସିଟିଭିରେ ଆସିଯିବ ସବୁ କ୍ଲିୟର ପିକ୍ଚର, କିନ୍ତୁ ସିସିଟିଭିଟା ଓପନ୍ ହେଉନି। ସେ ଶମ୍ଭୁ ଖୁଣ୍ଟିଆ ଯେ ଘର ଓନର୍, ସେ ହାର୍ଡ଼ ଡିସ୍କ ପାସୱାର୍ଡ଼ କହିପାରୁନାହାନ୍ତି। ଆମେ ଡକେଇଛୁ, ଯିଏ ହାର୍ଡ଼ ଡିସ୍କ ଲଗେଇଥିଲା ତାକୁ ଡକେଇଛୁ। ସେଇଟା ସବୁ କହିହେବନି, ଏଇଟା ସବୁ ପୁଲିସର ଇନଭେଷ୍ଟିଗେସନ୍ ପାର୍ଟ, କିନ୍ତୁ ଭେରି ଭାଇଟାଲ ପାର୍ଟସ୍ ଅଛି ଆମ ପାଖରେ। ନା, ତାକୁ ବି ଜାଣି ହେଉନି। ମୋଷ୍ଟଲି ଲାଗୁଛି, ମାନେ ଆପିୟରାନ୍ସରୁ ଦେଖିଲେ ଲାଗୁଛି, କିନ୍ତୁ କ'ଣ ହେଇଥିବ ବାସ୍ତବିକ କଥା କହିହେବନି, କିନ୍ତୁ ନନ୍ ଓଡ଼ିଆ ଭଳିଆ ଲାଗୁଛି ମୋତେ। ଆମେ ତ ଡାଇରେକ୍ଟ ଯିବୁ ଆତ୍ମହତ୍ୟା ବୋଲି କେବେ କହିବୁ ନାହିଁ, କାରଣ ତ ସେଠି ରହୁନଥିଲା, ଏଠି କାହିଁ ଆତ୍ମହତ୍ୟା କରିବ? ଆତ୍ମହତ୍ୟା କଲେ ଘରେ କରିପାରିଥାନ୍ତା। ତେଣୁ ଆମେ ସବୁ ଆଙ୍ଗେଲ ଗୁଡ଼ାକୁ ଟଚ୍ କରିବୁ।
ଧୁମକିନା ସାଉଣ୍ଡଟା ହେଲା, ବାହାରିକି ଆଇଲା ବେଳକୁ ଜଷ୍ଟ ଦେଖିଲା ବେଳକୁ ପାଇପଟା ଫାଟିକି ପାଣି ବାହାରୁଛି। ପାଣି ବାହାରିଲା ବେଳକୁ ତାପରେ ଆଇଲେ ଦେଖିଲା ବେଳକୁ ବଡ଼ିଟା ପଡ଼ିଛି। ଆଉ ତାପରେ ସାଙ୍ଗେ ଥାନାକୁ ଗଲୁ, କହିଲୁ ଆଉ।
ଆପଣଙ୍କ ଘରେ ରହିଥିଲେ, କେତେ ଦିନ ହବ ଆସି ରହିଥିଲେ?
ସିଏ 9 ଦିନ ହେଲା ଏବେ। ସିଏ ନୁହଁ, କିନ୍ତୁ ସିଏ ଭଡ଼ାଟିଆ ନୁହଁ, ଭଡ଼ାଟିଆ ବ୍ୟାଚଲର ରହୁଛି, ଅଲଗା କମ୍ପାନୀ ବାଲା ରହୁଛି। କମ୍ପାନୀ ଜାଣିଛୁ, କମ୍ପାନୀ ଆମେ ଇନଚାର୍ଜ ନେବୁ ନା କମ୍ପାନୀ ସେମିତି କ'ଣ ଦିଅନ୍ତି କେଉଁ ପିଲା କେମିତି ସବୁ ଦିଅନ୍ତି? ନା, କିଛି ଜାଣିନୁ, ଇଣ୍ଡଷ୍ଟ୍ରି କିଛି କହିନାହାନ୍ତି ସାର୍, ଯେତେବେଳେ କିଛି କହିନାହାନ୍ତି।
ଆପଣ କଣ ଜାଣିଛନ୍ତି?
କିଛି ଜାଣିନୁ, ଆମକୁ ମନା କରାହେଇଛି ତମେ ସେଠିକି ଯିବନି, କିଛି ଜାଣିବା ଦରକାର ନାହିଁ।
ମହିଳା ଯୋଉ ଆସିବା ପଛରେ ଆପଣ
ନାଇଁ, ସବୁ ଦିଆହେଇଛି ପ୍ରୁଫ୍, ଯାହା ହେଉଛି ସବୁ ହେଲ୍ପ କରାହେଉଛି, ଦେଖନ୍ତୁ ଆପଣମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।